ଓଡ଼ିଆଙ୍କ ପ୍ରାଣ ପଖାଳ କଂସା। ପଖାଳ ଦିବସରେ ଜମିଲା ଆସର। ପଖାଳ ବାସ୍ନାରେ ମହକୁଛି ଚାରିଆଡ଼। ପରସା ଯାଇଛି ବିଭିନ୍ନ ପ୍ରକାର ପଖାଳ। ଘରଠୁ ନେଇ ରେଷ୍ଟୁରାଣ୍ଟ ଓ ବିଭିନ୍ନ ସଂଗଠନ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ପୁରୀରେ ନିଆରା ଢଙ୍ଗରେ ପାଳନ ହୋଇଛି ପଖାଳ ଦିବସ। ରାଷ୍ଟ୍ରସେବା ଟ୍ରଷ୍ଟ ପକ୍ଷରୁ ସାଧୁସନ୍ଥଙ୍କ ଗହଣରେ ପଖାଳ ଦିବସ ପାଳନ ହୋଇଛି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ଖାଦ୍ୟ ପଖାଳ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ବିଭିନ୍ନ ଧୂପରେ ଭିନ୍ନ ଭିନ୍ନ ପଖାଳ ଭୋଗ ଲାଗି ହୋଇଥାଏ। ମହାପ୍ରଭୁଙ୍କୁ ପ୍ରତିଦିନ 3 ବେଳା ପଖାଳ ଭୋଗ ଲାଗି ହୋଇଥାଏ।
ଆମ ଜଗତର ନାଥ ଜଗନ୍ନାଥ ଯେଉଁ ଖାଦ୍ୟକୁ ଆପଣେଇ ନେଇଛନ୍ତି, ସେଇ ଖାଦ୍ୟକୁ ସାଧୁସନ୍ଥମାନେ ଆଜି ଆପଣଉଛନ୍ତି ଏବଂ ବିଶ୍ୱ ଦରବାରରେ ସେ ଖାଦ୍ୟ ଗଲାଣି। ଯାହା କୃଷକମାନେ ଖାଉଥିଲେ, ଚାଷୀ ପରିବାର ଖାଉଥିଲା, ତାକୁ ଆଜି 5 ଷ୍ଟାର ହୋଟେଲରେ ସେ ବଢ଼ା ହେଉଛି।
ଭୁବନେଶ୍ୱରରେ 190 ପ୍ରକାର ବ୍ୟଞ୍ଜନରେ ପ୍ରସ୍ତୁତ ହୋଇଛି ପଖାଳ। ହୋଟେଲ କ୍ରାଉନରେ ମାଷ୍ଟର ସେଫ୍ ଅବିନାଶ ପ୍ରସ୍ତୁତ 20 ପ୍ରକାରର ପଖାଳ ଭାତ ସହିତ 160ରୁ ଅଧିକ ବ୍ୟଞ୍ଜନ। ମାଛ ଓ ଶୁଖୁଆ ସହିତ ବଡ଼ିଚୁରା ଓ ଶାଗ ଭଜା ଭଳି ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ଅବିନାଶ।
ଦେଶୀ ଚାଉଳକୁ କେଉଁଠି ନା କେଉଁଠି ଆମେ ଭୁଲି ଯାଉଛୁ। ସେଇଥିପାଇଁ ଯେତେ ସେଣ୍ଟରରେ ଆପଣ ଦେଖିପାରୁଛନ୍ତି ସବୁ ଇଣ୍ଡିଜିନିୟସ୍ ଦେଶୀ ଚାଉଳ, ଆଣ୍ଡ ସେଇଟାକୁ ମୋତେ ସୋର୍ସ କରିବାକୁ ବହୁତ କଷ୍ଟ ଲାଗିଲା, ବଟ୍ ମୁଁ ଯେତେବେଳେ ପାଇଲି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ସେଇଥିରୁ ସବୁ ଚାଉଳରୁ ଆମର ପଖାଳ ହେଇଛି। ତାପରେ ଅଲଗା ଅଲଗା ପଖାଳର ଭେରିଏସନ୍ ବି ରହିଛି।
ପଖାଳ ଦିବସ ଉପଲକ୍ଷେ କଟକ ମେୟର ସୁବାସ ସିଂ ନିଜ ବାସଭବନରେ ପଖାଳ ଆୟୋଜନ କରିଥିଲେ। ସମସ୍ତ କର୍ପୋରେଟରଙ୍କ ସମେତ ଜନସାଧାରଣ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଆଜି ଡାକ୍ତରମାନେ, ବିଶେଷଜ୍ଞମାନେ କହୁଛନ୍ତି ପଖାଳ ହିଁ ଗୋଟିଏ ସ୍ୱାସ୍ଥ୍ୟ ପାଇଁ ସବୁଠୁ ସୁରକ୍ଷାର ଖାଦ୍ୟ ହେଉଛି ପଖାଳ। ଏବଂ ଆଜି ସହରାଞ୍ଚଳରେ ପଖାଳର ପ୍ରଭାବ ଏତେ ନଥିଲା, ଆଜି ହୋଟେଲ ବଜାର ସବୁଠି ଦେଖିବେ ପଖାଳ।
ରାଉରକେଲାରେ ସମ୍ବାଦ ସାହିତ୍ୟ ଘର ତରଫରୁ ପଖାଳ ଦିବସ ପାଳନ କରାଯାଇଛି। ସାହିତ୍ୟ ଆଲୋଚନା ଭିତରେ ଜମିଲା ପଖାଳ ଖିଆ। ବାଲେଶ୍ୱରରେ ଜମିଛି ପଖାଳ ଆସର। ବିଭିନ୍ନ ସଂଗଠନ ଏକାଠି ହୋଇ ପଖାଳ ଖାଇଥିଲେ। ଛୁଙ୍କ ପଖାଳ ସହ ଶାଗ, ବଡ଼ିଚୁରା, ଆମ୍ବ ଛେଚା, ବାଇଗଣ ଭର୍ତ୍ତା ସହ ନାନା ବ୍ୟଞ୍ଜନ। ଗୋଟିଏ ଛାତ ତଳେ ଏକାଠି ପଖାଳ ଖାଇବାର ମଜା ହିଁ ନିଆରା।
ପଖାଳ ବହୁତ ବଢ଼ିଆ ଲାଗୁଛି, ଆଉ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଅନ୍ୟ ଦିନେ ଖାଆନ୍ତି ନା ମଝିରେ ମଝିରେ ଖାଆନ୍ତି?
ନା, ମଝିରେ ମଝିରେ ଖାଏ, ସବୁଦିନ ତ ଖାଇ ହୁଏନି, ମଝିରେ ମଝିରେ ଖାଏ।
ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ପ୍ରତ୍ୟେକଟି ଓଡ଼ିଆ ଘରେ ପଖାଳ ପ୍ରସ୍ତୁତ ହୁଏ। ହେଲେ ପଖାଳ ଦିବସରେ ସମସ୍ତେ ଏକାଠି ପଖାଳ ଖାଇବାର ମଜା ହିଁ ନିଆରା। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, କଟକରୁ କାଳୀଚରଣ ରଞ୍ଜିତ, ପୁରୀରୁ ସୀମାଞ୍ଚଲ ପାଢ଼ୀ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।